ଫେଲ୍ ମାରିଲା ପାକିସ୍ତାନ ମିଜାଇଲ୍। ଭାରତ ଅପରେସନ ସିନ୍ଦୁର ଦ୍ୱାରା ସ୍ପଷ୍ଟ ରୂପରେ ସନ୍ଦେଶ ଦେଇଛି ଯେ ନୂଆଦିଲ୍ଲୀ କେବଳ ନିଜ ଆକାଶ ପଥର ସୁରକ୍ଷା କରେ ନାହିଁ, ବରଂ ଏହାକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରେ। ପହଲଗାମ ନରସଂହାର ବଦଲା ନେବାକୁ ଭାରତୀୟ ସେନା ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଆଉ ଅପରେସନ ସିନ୍ଦୁର ଦ୍ୱାରା ଭାରତୀୟ ସେନା ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା। ଭାରତୀୟ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିବା ବେଳେ ପାକିସ୍ତାନ ଏହାର ବଦଲା ନେବାକୁ ଆଗେଇ ଆସିଛି। ସରକାରଙ୍କ ସହିତ ଜଡ଼ିତ ସୂତ୍ର ଅନୁସାରେ, ପାକିସ୍ତାନ ଦ୍ୱାରା ଗୁରୁବାର ସନ୍ଧ୍ୟାରେ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜରାଟରେ ଥିବା ଭାରତୀୟ ସେନା ବେସ୍କୁ ଟାର୍ଗେଟ କରି ମିସାଇଲ୍ ଏବଂ ଡ୍ରୋନ୍ ମାଡ଼ କରାଯାଇଥିଲା। କିନ୍ତୁ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଫଳ କରିଦିଆଯାଇଛି। ସମସ୍ତ ମିସାଇଲକୁ ଇଣ୍ଟରସେପ୍ଟ କରାଯାଇଛି କିମ୍ବା ଆକାଶ ପଥରେ ହିଁ ସେଗୁଡ଼ିକୁ ନଷ୍ଟ କରିଦିଆଯାଇଛି। ଗୋଟିଏ ବି ପାକ୍ ମିସାଇଲ୍ କିମ୍ବା ଡ୍ରୋନ୍ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।